ବାବୁ, ତମ କୁକୁଡ଼ାକୁ ନ୍ୟାୟ ଦବ ନା ନାହିଁ କୁହ ବାବୁ।
ଏ କି ନ୍ୟାୟ ଗୋଟା ମୁଣ୍ଡରେ ପଇଛି ତାଙ୍କର ଆଉ।
ବାବୁ, ମୁଁ ସତ କହୁଛି, ନ୍ୟାୟ ଯଦି ନ ମିଳିବ ମୋର ଗଞ୍ଜା ଟିକେ, ମୁଁ ରାସ୍ତାରେ ଶୋଇବି।
ରାସ୍ତାରେ ଶୋଇବୁ?
ହଁ।
ଆରେ ଶଳା, ରାସ୍ତାରେ ଶୋଇବୁ, କୁକୁଡ଼ା ବିଧବା ହେଇଛି ହେଇଛି, ତା ସାଙ୍ଗରେ ତୋ ମାଇକିନା ବି ବିଧବା ହବ। ଶଳା, କି ଅବାଗିଆ କଥାବାର୍ତ୍ତା କରୁଛ ବେ? ଆଁ ଶଳା, ରାସ୍ତାରେ ଶୋଇବୁ, ରାସ୍ତାରେ ଶୋଇବୁ, କଣ ଗାଡି ଚଢିବାକୁ ତୋ ଉପରେ? ତା ପଛରେ କିଳା ନବୁ ଆମେ, ଶଳା, ରାତି ଅନିଦ୍ରା ହେଇକି ଜଗିବୁ ଆମେ।
କୋଉ ଗାଡି ପୁଣି ଇନ୍ସୁରାନ୍ସ ତ ତା ଦୁନିଆ କିଳା ବାହାରିବ, ପଇସା ମିଳିବନି ତ ମାଇ ପିଲାକୁ ପଇସା ମିଳିବନି।
କିସ କରିବାରେ ଜୁମୁରି?
ଆଁ?
ଏ ବାବୁ କିସ କହୁଛି, ମୋର ମୁଣ୍ଡଟା କାମ
କଣ କରିବି?
କଣ ଘଟର ଘଟର
ରହିତା ରହିତା, କୁକୁଡ଼ା ଯୋଉ ମରିଲା ତାର ଦାୟୀ ହଉଛନ୍ତି ଆପଣ। ଆ ଦେହରେ ଆଉ କିଛି କହିହବନି।
ବାବୁ, ଆମେ କାହିଁ ତାକୁ ମାରିବୁ?
ଆମର କୁକୁଡ଼ା ମଲା, ଆମେ ଆସିଲୁ।
ତମେ ତାକୁ ଠିକ ସେ ଜଗିଲନି ବୋଲିକା ମଲା ସିଏ।
ମଲା, ନ୍ୟାୟ।
ତମେ ରଖୁଥିଲ କାହିଁକି? ଜୀବ ହତ୍ୟା କରୁଛ, ତମ ନାଁରେ ଆଗ ଅବିଆ କେସ୍ ଠୁକା ହବ।
ଆଗେ ଠୁକିଲେ ସାର୍, ଆଗ ଆଙ୍କ ନାଁ ଠୁକିଲେ।
ଚାଲ ସାବାବୁ।
ଆରେ ସେ ଫକୀରା ତ ଫକୀରା କୋଉଟା?
ଫକୀରା କିଏ ନେଇଛି? ତମେ ନିଜ ଆଖିରେ ଦେଖିଛ ରେ ଫକୀରା ନେଇଛି ବେଲେ?
ସାରେ, ଆଉ ଟିକେ କଣ କରୁନାହାନ୍ତି ଟିକେ? ସାଡେ ତ ଚିକେନ ଫିକେନ ହଉଛି ଟିକେ, ଆପଣ ଟିକେ ଆଉ କଣ ଟିକେ ବ୍ୟବସ୍ଥା କରନ୍ତୁ।
କଣ କହିବି ସାର୍ ଆଉ? ସେ ବା ଗୁହାରି କରୁଛି ଯାହାକୁ, ଇଏ ବା ଘଇତା କରୁଛି ତାହାକୁ।
ସାରେ, ଆଉ ଟିକେ କଣ କରୁନାହାନ୍ତି ଟିକେ? ସାଡେ ତ ଚିକେନ ଫିକେନ ହଉଛି ଟିକେ, ଆପଣ ଟିକେ ଆଉ କଣ ଟିକେ ବ୍ୟବସ୍ଥା କରନ୍ତୁ ଟିକେ।
ଫକୀର।
ସାର୍।
ଆଗରୁ 4-5 ଦିନରେ ଥରେ ଆସୁଥିଲ।
ଆଜ୍ଞା ସାର୍।
ଏବେ 8-15 ଦିନ ହେଇଯାଉଛି, କଣ ପାଇଁ?
ସାର୍, କଣ କରିବି, ସବୁ ତ ସେଇ ଆପଣଙ୍କ ଆଶୀର୍ବାଦରୁ ଏତେ ବାଟ ମୁଁ ଆସିଛି ଆଉ।
ଆଉ ତୁ 8-15 ଦିନ ଥରେ ଆସୁଛୁ, ଆଶୀର୍ବାଦ କଥା କହୁଛୁ ଆଁ?
ସାର୍, ଆଉ କଣ କରିବି ଆଉ? ଏବେ ତ ସିସି କ୍ୟାମେରା ଫିସି କ୍ୟାମେରା ଚାରିଆଡେ ଲାଗିଲାଣି, ମିଡିଆ ବାଲା ତ ଚାରିଆଡେ ବୁଲୁଛନ୍ତି, ଆଉ କଣ ଆଗ ଭଳିଆ ବେପାର ଅଛି ସାର୍?
ସାଇଲେଣ୍ଟ, ଭାଇଲେନ୍ସ ହେଇଯିବି, ଚୁପ୍।
Sir, sir.
ତୁ ଆଗେ ବାଇଗଣ ଚୋରି କରୁଥିଲୁ, କାକୁଡ଼ି ଚୋରି କରୁଥିଲୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏବେ ଛେଳି କୁକୁଡ଼ାରେ ହାତ ମାଇଲୁଣୁ।
ଆଜ୍ଞା।
କାହା ପାଇଁ?
ଆପଣଙ୍କ ପାଇଁ, ସବୁ ତ ଆପଣଙ୍କ ଆଶୀର୍ବାଦ ଆଉ।
ଆଉ ତାହେଲେ ତୁ 8 ଦିନରେ ଥରେ ଆସି ଦେଖା କରିବୁ, ଭଲ ମନ୍ଦ ବୁଝିବୁ।
ଆଜ୍ଞା ସାର୍।
ହେଲା।
ଆଜି ତ ସାର୍ ବ୍ୟବସ୍ଥା କରିଛି, ହଉଛି ଥାନାରେ ଆଉ।
କଣ ଆଣିଛୁ?
ପୁରା ବା ବଢିଆ ନାଲି ଗଞ୍ଜା ପୁରା।
ଗଞ୍ଜା?
ଆଜ୍ଞା ସାର୍।
କିଏ କରୁଛି, ଚାଲିଛି?
ଏବେ ସାର୍ କରୁଛନ୍ତି।
କିଏ?
ଆମର ଏସ୍ଆଇ ସାର୍ ମ ଯୋଉ।
Sir, sir. ବାସ୍ନାଟା କେମିତି ହଉଛି?
ରୋଷେଇ ଚାଲିଛି?
ହଁ ସାର୍।
ବଢିଆ କିରି ପୁରା କଷା କର।
ଗଞ୍ଜାଟା।
Very good, very good.
ଆଜ୍ଞା।
ଶୀଘ୍ର ଚଲାଅ, ଚଲାଅ।
ଠିକ ଅଛି ସାର୍।
ଏକର ମୁଣ୍ଡା ମାର, ଏକର ମୁଣ୍ଡା ମାର। ତୋତେ ଫକୀର ମତେ କେତେ ବୁଝିବାକୁ ପଡିବ?
Sir, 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 sir.
ମୋର କଥାଟା ଟିକେ ବୁଝିବ କି?
କଣ ବୁଝିବେ ତୋ କଥାଟା ମତେ?
ଆରେ, ମୋର ଅଣ୍ଡାଟେ ମିଳିବା ଦରକାର ମୋର।
ଓହୋ, ସେ ଥାନା ବାବୁ ବଡ ବାବୁ, ସେ ମୋର ଚିହ୍ନା ପରିଚୟ ଜଣାଶୁଣା ଲୋକରେ। ତୁ ଚାଲ ମୋ ସାଙ୍ଗରେ, ସେଠି କଥାବାର୍ତ୍ତା ହବା, ସେ କଣ ହବ ଦେଖିବା।
ଆରେ ଝୁମୁରି ଟିକେ କାନ୍ଦୁଛି, ମତେ କାନ୍ଦ ଲାଗୁଛି।
ଓହୋ, ତମେ କାଇଁ କାନ୍ଦୁଛ? ତମେ ସେଠି ଚାଲ, ଥାନା ବାବୁ ସାଙ୍ଗେ ଚାଲ।
ଏ ମାଇଟାକୁ ଦେଖିଲୁ, ଏ ମାଇଟା ଦେଖ, କେମିତି କାନ୍ଦୁଛି ଦେଖ ତୁଇ।
ଓହୋ। ଓ, ମୁଇଁ କଣ କରିବି ରେ? ସେ ଥାନା ବାବୁ ଗଲେ ସେ ଯାହା କହିବେ ରେ ସେଇଆ ହବ।
ଚାଲ, ଚାଲ।
ଆସୁନୁ ମୋ ସାଙ୍ଗରେ, ମୁଁ ତ ତତେ କହୁଛି, ମୋ ଜଣାଶୁଣା ବାବୁ ସେ। ତୁ ଆସୁନୁ।
ସାର୍ ବୁଝିବେ ତ?
ହଁ, ତମେ ଆସୁନ ମୋ ସାଙ୍ଗରେ।
ତୁଇ କାନ୍ଦିବୁ ନା? ତୁଇ କାନ୍ଦିଲେ ମୁଁ କିସ କରିବି?
ଆରେ ବାବୁ, କାଇଁ ଏମିତି ହଉଛୁ? କିସ ଏମିତି ହଉଛୁ ରେ?
ତୁଇ କାନ୍ଦିଲେ ମୁଁ କିସ କରିବି?
ବାବୁ, କାଇଁ ସେମିତି ହଉଛୁ ରେ? ବଡ ବାବୁ ଜୁହାର, ବଡ ବାବୁ।
ବାବୁ, ଜୁହାର ବାବୁ।
କଣ ହେଲା?
ବଡ ବାବୁ, ମୁଣ୍ଡାର ସେ ଗଞ୍ଜାଟା କିଏ ନେଇଯାଇଥିବ।
ଆମର ଅଣ୍ଡାଟା ନାହିଁ।
ମାଇଟାକୁ ଧରି ଯାଇଥିବ।
ମାଇଟାକୁ ଧରି ଆସିଛି ବାବୁ ସେଠୁ।
ମାଇଟା ଅଛି ଆଗରେ।
କେମନ ଗାଉଛି ସେ।
ଓହୋ ବାବୁରୁ, କାଇଁ କାନ୍ଦୁଛୁ ରେ? ଆଁ?
ବୁଝିବା, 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 କଣ ହେଇଛି?
ନେଇଯାଇଥିବ।
କୋଉଦିନ ନେଲା?
କୋଉଦିନ ନେଲା ରେ ବାବୁରୁ?
ଆଜି ସକାଳେ ବାବୁ କିଏ ନେଇଯାଇଛି।
ଆଜି ସକାଳୁ ସକାଳୁ କିଏ ନେଇଯାଇଛି?
ବାବୁ, ତାକୁ କେହି ସେ ଖାଇବା ପିଇବାକୁ ଦେଇଥିବୁ, ବଡ କରିଥିଲି, ତାକୁ କିଏ ଚୋରେଇକି ନେଇଯାଇଛି।
ସାର୍, ପୁରା ରେଡି। ଆଉ ଆପଣଙ୍କ ପାଇଁ ଟିକେ ରସୁଣ ପକେଇ ଦେଇକି ଦିଟା ଖଣ୍ଡେ।
ଗୋଟିକିଆ ରସୁଣ ସାର୍ଙ୍କ ପାଇଁ ପକା।
ଗୋଟେ
ପକେଇ ଦଉଛି। ବଢିଆ ହବ, ଚୋଖା ବାସ୍ନା ଯେ ଏରିଆ କମ୍ପୁଛି। ହଉ, ମୁଁ ରେଡି କରୁଛି, ଆପଣ ମତେ କହିବେ।
ପୋଡ଼ାପୋଡ଼ି, ପୋଡ଼ାପୋଡ଼ି କର।
ବାବୁ, ଆମର ଦୁଃଖ ଟିକେ ବୁଝିବ।
କଣ ହେଲା? କୁକୁଡ଼ା ନେଇଯାଇଛି?
ହଁ।
ମାଇନା ମୁଣ୍ଡିଟାଟା?
ଏଇଟା ମାଇ ଅଛି, ଅଣ୍ଡାଟେ କିଏ ନେଇଛି।
ଅଣ୍ଡିରା ଗଞ୍ଜାଟା ନାହିଁ।
ଫକୀର, କଥା ତ ଅଲଗା ପ୍ରକାର ମତେ ଲାଗିଲାଣି। ହାବିଲଦାର ପଶୁ, ଆରେ ହାବିଲଦାର ପଶୁ କୁଆଡେ ଗଲେ?
ସାର୍, ପଶୁ କିଏ ଅଛି ଏଠି?
ଆମ ହାବିଲଦାର ଗୋଟେ କଟା ହାବିଲଦାର ଅଛି, ସିଏ କେସଟା ଫାଇନାଲ କରିବ।
ଓହୋ, ପଶୁ ବାବୁ।
ଏଇ ଡାକ, ପଶୁ ବାବୁ ଟିକେ ଡାକ, ହାବିଲଦାର ପଶୁ ବାବୁ ଡାକି ଆଣ।
ପଶୁ ବାବୁ।
ଡାକି ଆଣ।
ସାର୍, ଆସନ୍ତୁ।
ପଶୁ
ଓ ସାର୍।
ପଶୁ ବାବୁ।
ସାର୍, ମତେ ପଶୁ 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 ବୋଲିକି ଡାକୁଛନ୍ତି। ମୁଁ କଣ ଗାଈ ନା ମେଣ୍ଢା ନା ମତେ କଣ ଭାବୁଛନ୍ତି?
ଆଚ୍ଛା ଆଚ୍ଛା।
ବାରମ୍ବାର କହିଲିଣି ସାର୍, ମତେ ପୁଷ୍ପାରାଜ ଡାକନ୍ତି ବୋଲିକି।
ଓହୋ, ପୁଷ୍ପା।
ଆରେ, ପୁଷ୍ପାରାଜ ତ ଫିଲ୍ମ କରେ, ଇଏ ଆପଣଙ୍କ ହାବିଲଦାର ପୁଷ୍ପାରାଜ।
ଭାରି କୋଟା ହାବିଲଦାର ପୁଷ୍ପା।
ଓହୋ।
ପୁଷ୍ପାରାଜ।
ନମସ୍କାର ଆଜ୍ଞା।
ଆଚ୍ଛା ପୁଷ୍ପା।
ସାର୍, ଟିକେ ଆଙ୍କ କେସ୍ ଟିକେ ବୁଝନ୍ତୁ ଟିକେ।
ପୁଷ୍ପା ସାର୍ ନମସ୍କାର। ଆରେ ଜୁହାର କର ରେ।
ତାଙ୍କର କେସଟା ଟିକେ ବୁଝିଦେଲ ହାବିଲଦାର ବାବୁ, କଣ ତାଙ୍କର କୁକୁଡ଼ା କିଏ ନେଇଛି, କେସଟାକୁ ହ୍ୟାଣ୍ଡେଲ କର।
କୁକୁଡ଼ା ନେଇଯାଇଛି।
ଶୀଘ୍ର ହ୍ୟାଣ୍ଡେଲ କରି ବିଦା କର, ବିଦା କର, ତାପରେ ଆମର ବ୍ୟବସ୍ଥା ହବ।
ଆଜି ସକାଳେ ଆମର ଗଞ୍ଜା ଟିକେ ନେଲା, ଏ ମାଇଟା ଦେଖ କେମନ ଗାଉଛି।
ଯାଅ ଯାଅ, ସେ ହାବିଲଦାର ବୁଝିଦେବେ।
ଟିକେ ସାଇଡ ସାଇଡ।
ପୁରା ବିଧବା ହେଇଗଲାଣି ସାର୍।
ସାଇଡ, ଟିକେ ସାଇଡ। ଆ ଇଲୋ ବୋପା।
ପୁଷ୍ପାରାଜ, ଆସ ଇଆଡେ।
ଆରେ ପୁଲିସ ଥାନାଟା ତ ଏଠି।
ଓ ହୋ, ଥାନାରେ କିଛି କଥା ନାହିଁ।
ଆଉ କେଟାକୁ ଯିବା?
ଓ ଉଧର ଆସ ଆସ।
କି ରେ ଦାଦା, ତୁ କୋନ ଚାହୁଁଛୁ?
ଓ ହୋ।
ଓହୋ, କାଇଁ ତୁ ଟିକେ କାନ୍ଦୁଛୁ? ସବୁବେଳେ କାନ୍ଦି କାନ୍ଦି ମୁଣ୍ଡଟା ଖରାପ କରୁଛୁ ତୁ।
ପୁଷ୍ପାରାଜ କେସଟାକୁ ନେଲା ମାନେ ପୁରା ବରାବର କରିକି ଛାଡ଼ିବ।
ଏ ଝୁମୁରି, ମାଇଟାକୁ ଟିକେ ବୁଝେଇ ଦେ ରେ।
ଆରେ ତୋର ନାଲି ଗଞ୍ଜାଟା ମିଳିବ ମାନେ ମିଳିବ, ମୁଁ ତୋତେ କହିଦେଲି।
ମାଇ ପିଲାଟା ରାଗ ହେଇଗଲା ସାର୍।
ଓ। ଏଗୁଡ଼ା କୋଉଠୁ ଧରିକି ଆଇଛ ଭାଇ?
ଦେଖନ୍ତୁ ଥାନା, ଇଏ ହଉଛି ଗାଉଁଲି ଲୋକ, ବୁଝିପାରିଲୁ? ତାଙ୍କ ଭାଷା ହଉଛି ସେଇଆ। ସବୁ ଭାଷା ଆମ ଓଡ଼ିଶାର ହଉଛି ଭଲ ଭାଷା, ବୁଝିପାରୁଛ ନା ନାଇଁ? ତାଙ୍କ ଭାଷା ଯୋଉଭଳି ଭାଷା, ସେ ସେଇଭଳି ଭାଷା କହିବେ। ଆମେ ଏଇଟା ରହିଛୁ ନା, ସେ କଥା କହୁଛୁ।
କେମିତି ହଉଛି ତାକୁ ଦେଖନ୍ତୁ।
ଆରେ, ନାଲି ଗଞ୍ଜାଟା ତାର କିଏ ନେଇଯାଇଛି, ତମେ ସେ କଥା ବୁଝି
ଗଞ୍ଜାଟା କଣ ଖୋଜିକି ଦିଅ।
ପୁରା ବିଧବା ହେଇଗଲା ରେ।
ଓହୋ, କାଇଁ ସେମିତି ବାରମ୍ବାର ବିଧବା ବିଧବା ହେଇଯାଉଛୁ ରେ ତୁ?
କାଇଁ କାନ୍ଦୁଛୁ, କାଇଁ?
ତୋ ଗଞ୍ଜା ତ ମିଳିବା କଥା, କୁଆଡ଼େ ମିଳିବ?
ରହ ରହ ତାର। ଆରେ କରାଟେ ବାଜୁଛି, ତାକୁ ଗୁରେଇ ରଖୁନି।
ନାଇଁ ତ ଲୁଙ୍ଗି ତଲେ ପୁରେଇ ଦଉନୁ।
ଚାଲ ଚାଲ, ଆସ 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 ଆସ।
କାଇଁ ମୁଁ ସରପଞ୍ଚ ବାବୁ ହଉଥିଲି କେଜାଣି।
ଆସ ଆସ।
ଆସ ଟିକେ ଆସ।
ଆସ।
କୁଆଡେ? ହଁ।
ମତେ ନା କାଇଁ ଲାଗୁଛି ସେ ଫକୀରା କାଇଁ ସେଠି ଥିଲା କହିଲ?
ଆରେ ହଁ ରେ, ସେ ଫକୀରା କିସ କରୁଛି ଯେ?
ଚୋରଟା, ମତେ କାଇଁ ଡାଉଟ ଲାଗୁଛି ତା ଉପରେ।
ସେ ବାବୁର ମୁଣ୍ଡଟା କି ଘଷିଥିଲା।
ଓହୋ, କାଇଁ ତୁ ସେ କଥା ଗୁରା ମୁଣ୍ଡରେ ପୁରଉଛୁ କହିଲୁ? ତୁ ଆସୁନୁ ସେଠିକି।
ଓ ବାବୁ, ଓ କୁଆଡେ ଆଇଛ ତମେ? କଣ ଏଠି ଆଇଛ? ଏଠି କଣ କରିବାକୁ ଆଇଛ?
ସାର୍, ସେ କଥାଟା ବୁଝିପାରୁନା ତ, ସେ ତାଙ୍କୁ ବୁଝେଇ ବୁଝେଇ ନେଇକି ଆଉଥିଲା। ଆପଣ କାଇଁ
ବୁଝେଇ ବୁଝେଇ ନେଇକି ଆଉଛ? କେମିତି ତମେ ଗାଁର ମୁଖିଆ ହେଇଥିଲ କେଜାଣି?
ଓହୋ, ମୁଁ ସରପଞ୍ଚ ବାବୁ।
ମୁଣ୍ଡକୁ କାଇଁ?
ଆସ ଆସ।
ବୁଝୁନାହାନ୍ତି ଆଉ।
ହଁ, ଆଉ କେତେ ବାଟ ଯିବା ରେ ଭାଇ?
ଟିକେ ବୁଝ ବାବୁ।
ବସ ବସ, ତମେ ବସ। ଆ ବସୁନୁ ରେ, ତଳେ ବସ ରେ। ହଁ।
ଝୁମୁରି, ଏଇଠି ବସର।
ତ ପାଖାପାଖି ଧରି ବୁଲୁଛୁ ଆଉ ଝୁମୁରି ଆଉ ତୋର ଆଉ।
ବାବୁ, ଆମ ହିରୋ କଥା ଟିକେ ବୁଝ ବାବୁ।
ହଁ, କଣ ହେଇଛି କହିଲ?
କଣ ହେଲାଣି?
ବାବୁ।
ଶୁଖିଗଲାଣି ସେ।
ଦେଖ, ଏ ମାଇ କୁକୁଡ଼ାଟେ କେମିତି କାନ୍ଦୁଛି ତା ଭିତରେ।
ଶଳା ଅଖା ଭିତରେ ପୁରେଇକି ଆଣିଛ, ସେ ମରିବନି ଆଉ କଣ ବଞ୍ଚିବ?
କିସ କରିବି?
ହଁ।
ୟାର ଦୁଃଖ ମୁଁ ବୁଝିପାରିଲିନି।
ବାବୁ, କଣ ଛାଡି ଦେଇକି ଆସିବ?
ହଁ।
ଆକୁ ବି କିଏ ନେଇଯିବ ବାବୁ।
ହଉ ରହିଥା ରହିଥା, କଣ ହେଇଛି ଆଗ ଟପିକ ଉପରକୁ ଆସ, ମୂଳରୁ ଆସ, କଣ ହେଇଛି?
ଆରେ ଆମର ଅଣ୍ଡିରାଟେ କିଶୋର ତାର ନାଁରେ?
ହିରୋ ଦାନା ବାବୁ।
ହଁ, ହିରୋ ହିରୋ।
ହଁ।
ଆମ ଗଞ୍ଜାଟେ।
ହଁ।
ଆ ତ କେ ନେଇଗଲା? ଇଏ କହୁଛି ଫକୀରା ନେଇଛି।
କୋଉ ଦିନ ନେଇଛି?
ଆଜି ସକାଳେ।
ସକାଳେ କି ନେଇଛି, ମୁଁ ଏଠି ଦେଖିଲି ବା ଫକୀରା ସେଠି।
ମୁଇଁ ଖାଇବାକୁ ଦେଲି।
ଓହୋ, ଫକୀରା ସିଏ ବାବୁଙ୍କ ପାଖକୁ ଆଇଛି, ସେ କଣ ପାଇଁ ଆଇଛି କଣ ପାଇଁ ନାହିଁ, ସେ ସବୁ କଥାରେ ତମେ କାଇଁ ମୁଣ୍ଡ ପୁରଉଛ?
ବାବୁ, ବାବୁ, ସେ ଚୋରଟା ସେ ନେଇଛି, ଆମେ ଜାଣିଛୁ।
ସେଟା ବୁଢା ଚୋରଟେ।
ଆରେ କଣ ସରପଞ୍ଚ ବାବୁ?
କଣ ମୁଁ କହିବି ଆଜ୍ଞା?
ସିଏ ବୁଢା ଚୋର?
ସିଏ ଭଲ ପିଲା, ବାବୁଙ୍କ ସାଙ୍ଗସାଥି ସାଙ୍ଗେ ସବୁ ମିଶାମିଶି କରେ, ସିଏ ଚୋର ଫୋର କାମ କରେନି ଏ।
କାଇଁ ରହିଥା ରହିଥା ରହିଥା, ଫକୀରା ନେଇଛି ବୋଲି ଆଉ କଣ ପ୍ରମାଣ ଅଛି?
ନାଇଁ ଭାଇ, ତମେ ଜାଣିନ ଭାଇ।
ହଁ, ଦେଖିଛୁ ରେ, ନିଜ ଆଖିରେ ତୁ ଦେଖିଛୁ? ତୁ ଦେଖିଛୁ? ଏଇ ତୁ ଦେଖିଛୁ, ନିଜ ଚକ୍ଷୁରେ ଦେଖିଛୁ?
ମୁଇଁ ଦେଖିନି।
ଦେଖୁନୁ।
ତ ଝୁମୁରି ମୋର କହୁଛି ନା।
ଝୁମୁରି ତୋର କହିବ ବୋଲି ତୁ ଦୋଷ ଦେବୁ, ପର ପିଲାଟା ବିନା ଦୋଷରେ କରିଛୁ।
ବାବୁ, ଶୁଣ, ସିଏ ନେଇଯାଏ ବାବୁ।
ଏଇଟା କି ନ୍ୟାୟ ରେ ବାବୁ?
କଣ ଥାନା ବାବୁ, ତମ କଥାଟା ବୁଝିପାରୁନ।
ବାବୁ, ତମେ ଆମକୁ ନ୍ୟାୟ ଦିଅ, ଆମେ କିଛି ଜାଣିନୁ ବାବୁ।
ଏଇ, ଇଏ ଲୋକ ଭାଇ।
ତମେ ଆମ ହିରୋକୁ ଆଣିକି ଦିଅ।
ଆମର ହିରୋଟେ ଦରକାର, ଆମର ଗଞ୍ଜାଟେ।
ମୋ ମାଇ ପିଲା ରାଣ୍ଡ ହେଇକି ଘରେ ବସିବ ନା କଣ?
ଆସ।
ଦିଅ ବାବୁ ଆଣିକି, ଆମେ କିଛି ଜାଣିନୁ।
କଣ କର ଗୋଟେ ବିସ୍ତାର କରି କଣ।
ଶୁଖିଗଲାଣି।
ଏଟା ବିଧବା କୁକୁଡ଼ାର ନ୍ୟାୟ କିଏ ଦବ ହୋ ବାବୁ?
ମୁଁ ଭାବିଲି ମୁଁ ଇଆଡେ ପଳେଇ ଆଇଲି, ଏ ଡିଷ୍ଟ୍ରିକ୍ଟ ପଳେଇ ଆଇଲି, ଇଆଡେ ଟିକେ ଶାନ୍ତି ଶୃଙ୍ଖଳା ଅଛି, ଲୋକ ବାକ କିଛି ଜାଣିନାହାନ୍ତି, ଖାଇବି ପିଇବି କରିବି।
ମୁଇଁ କିସ କହିବି? ମୁଇଁ କିସ କହିବି? ଏ ସରପଞ୍ଚ ବାବୁକୁ ଦେଖୁଛୁ।
କେତେ ବଡ କରେଇଥିଲେ ତାକୁ ନେଇକି କିଏ କଣ କରିସାରିଲାଣି।
ଓହୋ ତ।
ଆରେ ସିଆଇରେ ମରିଯିବ ରେ।
ଖରାପ କରୁଛ କହ। ବିଚାର କଲେଣି ପିଲା ଦିଟାକ ମତେ ବିଚାର କରିସାରିଲେଣି ମୋ ଘର ପାଖରେ ବସି।
ହଁ, ଏମିତିଆ ଅବାଗିଆ କେସ୍ ଗୁଡାକ କେମିତି ନେଇକି ଆଉଛ ଓ ସରପଞ୍ଚ?
ସେଇ ସକାଶେ ଗାଁରେ ପାରିଲେନି ବୋଲି ଆପଣ ପାଖକୁ ନେଇକି ଆଇଲେ।
କୁକୁଡ଼ା ଗୋଟାକ 500-600 ଟଙ୍କା ହବ କି ନା ନାଇଁ, ଏଠି ଆସି ଭେଜାଟାକୁ ଖାଇସାରିଲେଣି।
କୁକୁଡ଼ା ନୁହଁ ସିଏ, ତା ହିରୋ ହିରୋ।
ବାବୁ ବାବୁ ଶୁଣ, ମୋର ନା ମାନେ ଡାଉଟ ଅଛି ସେ ଫକୀରା ଉପରେ।
ଏଇ।
ଆପଣ ସେ ଫକୀରା ଉପରେ ଗୋଟେ ଦଫା ଲଗାନ୍ତୁ।
ସେ ଫକୀରାକୁ ଗୋଟେ ବଡ ଠୁକେଇ ଦିଅ।
ହଁ, ଗୋଟେ ବଡ ଦଫା ଲଗାନ୍ତୁ।
ବଡଟେ ଠୁକେଇ ଦିଅ ଦଫା।
କଣ କହିବି ଏଇ ଅବିଆ ଟାଇମ କେଇଟା ହେଲାଣି କହିଲ ଓ ସରପଞ୍ଚ ବାବୁ, ଦେଖିଲ?
ଆଜ୍ଞା, 10:45 ହେଲାଣି।
10:45।
ହଁ।
ମୁଁ ତ ଯାହା ଦଫା ଆଣିଥିଲି ସବୁ ବ୍ୟାଗରେ ଯାହା ଆଣିଥିଲି ସବୁ ଟାଣୁଆ ଟାଣୁଆ ଦଫା ଯୋଉ ଗୁଡାକ।
ହଁ, ତାକୁ ଟିକେ ଠୁକି ଦିଅ।
ଆରେ ଟାଣୁଆ ଟାଣୁଆ ଦଫା ଗୁଡାକ ସବୁ ସରିଗଲାଣି।
ଆଉ ନାହିଁ। ଆଉ ଯୋଉଗୁଡାକ ଅଛି ସେ ଚୁଙ୍ଗୁରୁ ମୁଙ୍ଗୁରୁ ସେ ଦଫା ତାକୁ କିଛି କାମ କରିବନି।
ସେମିତି ତ କିଛି ଦଫା ନାହିଁ ନା।
ଆରେ ଝୁମୁରି, କିସ କରିବା, ଆଉ ବଡ ଦଫା ନାହିଁ?
ବଡ ଦଫା।
ଆରେ ଏଇ ଶୁଣ ଶୁଣ ଶୁଣ, ତମେ ଟିକେ କାଲି ଯାକେ ଧୈର୍ଯ୍ୟ ଧର, ମୁଁ ବେଗରେ ପୁରେଇକି ଆଣିବି, ପୁଣି ବଡ ବଡ ଦଫା ଆଣିଦେବି, ଗୁଡା ବାଛିକି ନା ଦବା ଠୁଙ୍କି ଯେ ଏକାଥରକେ ଗଲା 14-15 ବର୍ଷ ଜେଲରେ ପଇଥବ ଆଉ।
ହଁ।
ନାଇଁ, ତମେ ଆମ ଆଜି ଦବ, ଆମକୁ ନ୍ୟାୟ ଦବ, ଆମେ ଆମ ହିରୋକୁ ଆଜି ନେଇକି ଯିବୁ।
ଆଜି ଦବ ତୁମେ?
ଜାଣିନୁ, ମୁଁ ଆଜି ଥାନାରେ ବସିବି।
ଆଜି ଦବ?
ହଁ, ଆରେ କି କଥା ଇଏ, ଆଜି ଦବ ଥେଲେ ସିନା ଦେବି।
ନାଇଁ ନାଇଁ, ମୋର ଝୁମୁରି କହିଲା ଆଜି ଦବ।
କୋଉଠୁ ଆଣିବି?
ମତେ ଫିରା ଆଣି ମତେ।
ହଁ, ଆମେ ରାସ୍ତାରେ ନହେଲେ ଶୋଇବା।
ଏଇଠି ବସି।
ପୁରା ଶୋଇପଡିବି ମୁଁ।
କଣ ଶୋଇବ?
ପିଚୁରେ। ହଁ।
ଦଫାରେ ଠୁଙ୍କି ଭଲ କି ନଦେବେ, ସେ ଆଜି ରାସ୍ତାରେ କଲେ ରାସ୍ତା ରୋକ କରିବେ ବୋଲି।
ନା କର ବାବୁ।
କଣ ବ୍ୟବସ୍ଥା କରିବି ଓ, କଣ ବ୍ୟବସ୍ଥା କରିବି?
ଆମର ଗଞ୍ଜାଟେର ନ୍ୟାୟ ଦରକାର ବାବୁ।
ଆରେ ନ୍ୟାୟ କହିଲି ବା, କାଲି ସକାଳେ ଆସ, ବ୍ୟାଗରେ ପୁରେଇକି ଆଣିଦେବି ବଡ ବଡ ଦଫା, ଏକାଥରେ ଦେବି ଠୁଙ୍କି ଦବା।
ନାଇଁ ବାବୁ, ଆଜି ଯାହା କରିବା କଥା ଆପଣ ଆଜି ହିଁ କରନ୍ତୁ। ଆଜି ଆମ ହିରୋକୁ ଆମେ ନେଇକି ଯିବୁ ଆମେ।
କଣ ହିରୋକୁ ନେଇକି ଯିବ?
ହିରୋକୁ ନେଇକି ଯିବ?
ଆରେ ସକାଳେ ସକାଳେ କେଡେ ସୁନ୍ଦର ହଉଥିଲା।
ଆରେ ଆଜି କାଲି ଦିଆହବ ଦଫା କୁହାହଉଛି, ବଡ ବାବୁ କହୁଛନ୍ତି।
ଆରେ ଝୁମୁରି, କେମିତି ହଉଥିଲା ରେ ସେ?
ନା ବାବୁ, ଆମେ ଜାଣିନୁ କିଛି, ଆପଣ ଆଜି ଆମକୁ
ରହିଥା ରହିଥା ରହିଥା। ଇଏ ଶଳା କେସଟା ବଡ କ୍ରିଟିକାଲ ରେ ଇଏ। ଇଏ ଶଳା ତ ଫକୀରା ତ ଆଣିକି ଦେଇଛି କୁକୁଡ଼ାକୁ ଏଠି। ଏ ରୋଷେଇ ହଉଛି ବୋଧେ, ଇଏ ଶଳା ବୋଧେ ସେଇ ଗଞ୍ଜାଟା ବୋଧେ। ନା, ଗଞ୍ଜା ତ ଖାଇବା କରିବା କଣ ନା।
ବାବୁ।
ମୋ ନାଁ ପୁଷ୍ପା ରାଜ, କେସକୁ ଦେବି ଠୁଙ୍କି ଠାଙ୍କି ନା ଆଉ ଅଲଗା ବାଗରେ କୋଉଠି ଗୋଟା ଫୁଲେଇ ଦବାକୁ ପଡିବ ନା ଆଉ।
ବାବୁ, କିସ କହୁଛ ଏ ବାବୁ?
ପୁଷ୍ପା ରାଜ।
କିସ କହୁଛ ବାବୁ?
ବ୍ୟସ୍ତ ନାହିଁ, ମୋ ନାଁ ପୁଷ୍ପା ରାଜ।
ହଁ।
ବ୍ୟସ୍ତ ନାହିଁ, ରହିଥା। ଟୋପିଟା ଖସିଗଲା।
ନାଇଁ, ଟୋପି ଆଜ୍ଞା ଠିକ ଅଛି ଆପଣଙ୍କର।
ହଉ, ତମକୁ ନ୍ୟାୟ ଦରକାର ନାଇଁ?
ହଁ ବାବୁ।
ହଉ।
ର ର ର ର।
ରହିଥା ରହିଥା ରହିଥା।
ଆରେ ଚାଟି ପିଟି ହଉଛି ବାବୁ।
ଓହୋ, ଇଏ କୁଆଡୁ ନେଇକି ଆଇଛ ବେ?
ବିଧବା ହେଇଗଲା। ବିଧବା ହେଇଗଲା ରେ।
ନା ଧରିବିନି ବାବା ପାଇଁ।
ଆମର ଯେ ଗଜାଟେ ସକାଳ ସକାଳ ହେଲେ କା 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 ହଉଥିଲା, କେଡେ ସୁନ୍ଦର ମଧୁର ଭାଷାରେ।
ଚୈତନ୍ୟ ପକେଇ ଦେଇଛ।
ନା, ହାଣ୍ଡିଆ ଫାଣ୍ଡିଆ ପିଇକି କାହିଁ ତମେ ନେଇକି ଆଇଥିଲ ଏଗୁରା? ଓ, କୁକୁଡ଼ାର ମାଲିକ କିଏ?
ମୁଇଁ ଅଛି। ଆରେ ଆମେ ଦୁଇ ଜଣ ଅଛୁ।
ଜଣେ କହୁନ କିଏ?
ଆରେ ଆମେ ଦୁଇ ଜଣ ଅଛୁ ଆଉ।
ସେଇଆ କହୁନ ଦି ଜଣ, ସିଏ କହୁଛି ମୁଁ, ଇଏ କହୁଛି ମୁଁ।
ଆରେ ମତେ ବି ଡାକୁଥିଲା, ତାକୁ ବି ଡାକୁଥିଲା।
ହଉ ରହି।
ହଁ।
କୁକୁଡ଼ା ରଖିଥିଲ କୋଉଠି?
ଆମର ତ ବାଡିରେ, ଆମ ବାଡିରେ।
ବାଡିଟାରେ।
ବାଡିରେ ରଖିଥିଲ?
ହଁ।
ଆହା, ଶଳା ବିଲୁଆ ନେଇ ଯାଇଥିବ, ନହେଲେ ଗୋଧି ଫୋଧି ନେଇ ଯାଇଥିବ।
ନାଇଁ ବାବୁ।
କଥା କହୁଛି।
ବିଲୁଆ ନେଇ।
ବିଲୁଆ ନବନି ନା, ସେ ବିଲୁଆକୁ ମାରିଦବ। ଆମର ଗଞ୍ଜାଟେ ବିଲୁଆକୁ ମାରିଦବ, ତାର ଶଙ୍କିକେ କାଟିଦବ।
ଶଳା ଗଞ୍ଜା ନା ସେଟା ହେଟା ବାଘ।
ଏଡ ବଡ ବାବୁ, ଏଡ ବଡ ହିରୋ ସେ।
ରହିଥା ରହିଥା, ଇଏ ଯୋଉ ବିଧବା ହେଲା କାହା ପାଇଁ ଜାଣିଛ?
କାର ପାଇଁ? ଏ ଫକୀରା ପାଇଁ।
ତମ ମାନଙ୍କ ପାଇଁ।
କିସ କହୁଛ ରେ?
ତମେ ଭାଇ ଏଡେ ବେକାରିଆ ଲୋକ ଗୁରାକ, ଆଁ ଗୋଟେ କୁକୁଡ଼ାଟାକୁ ବିଧବା ସଜାଇଦେଲ।
ଦେଖ ରେ ଝୁମୁରି, କିଏ ବିଧବା ବିଛେଇଲା?
ତମେ
ଫକୀରା ନେଇଛି।
ରହିତା ରହିତା, ତମେ ଯଦି ରଖିଥିଲ ତାକୁ, ତମେ ଯେମିତି ଘରେ ରହୁଛ ପଶିକିନା, ତାକୁ ସେମିତି ଘରେ ପୁରେଇକି ରଖିଲନି।
ଜାଣିଛ ତମ ହିରୋ ବୋଲି ସେ
ତମେ ତ ଜାଣିଛ ହିରୋ ବୋଲିକି ଆସିବେ।
ରଖିଥିଲୁ ବାଡିରେ, ଆଉ କୋଉଠି ରଖିବୁ କୁକୁଡ଼ା?
ଓ, କି ବେକାରିଆ କଥା ଗୁରାକ ଇଏ କହୁଛନ୍ତି।
ସିଏ ଟିକେ ଚଲାବୁଲା କରିବନି?
କଣ?
ଚଲାବୁଲା, ବାହାରେ ବୁଲିବନି?
ଇଏ ଚଲାବୁଲା କରିବ, ତମେ ସେଇଭଳିଆ ତମେ ତା ପଛେ ପଛେ ଗୋଡେଇଲନି।
ଆମେ କାମରେ ଯିବୁ ନା କୁକୁଡ଼ା ପଛରେ ଧାଇଁବୁ?
ଆଉ କୁକୁଡ଼ା କାଇଁ ରଖୁଥିଲ ତାହେଲେ?
ଇରେ କୁକୁଡ଼ା ତାହେଲେ ରଖୁଥିଲ କାହିଁକି? ସରପଞ୍ଚ ବାବୁ ଠିକ କଥାଟାକୁ ଧରୁ।
ଏ ଝୁମୁରି, ତୁ ବୁଝା ରେ, ମୁଁ କିଛି
କଣ ତା ଝୁମୁରି ବୁଝେଇବ ରେ?
କିଛି ଜାଣିନି, ମତେ ମୋ ହିରୋକୁ ଆଣି ଫେରା।
କିଛି ହିରୋ।
ର ର ର, ଆରେ ଯିଏ ଚାଟି ପିଟି ହଉଛି ରେ।
ତମେ ସେ ଫକୀରାକୁ ଦଫା ଲଗାଅ ବାବୁ।
ତାକୁ ଟିକେ ବୁଝେଇ ଦେ।
କଣ ଦଫା କହିଲି କାଲି ସକାଳୁ ରାସ୍ତାରେ ଶୋଇବ?
ରାସ୍ତାରେ ଶୋଇବି ଯାଇକି।
କିଏ ଶୋଇବ ରାସ୍ତାରେ?
ମୁଁ ରାସ୍ତାରେ ଶୋଇବି।
ଆରେ ଶଳା
ସେଇ ଗରମ ପିଚୁରେ ଶୋଇବି।
ବାବୁ, ତମ କୁକୁଡ଼ାକୁ ନ୍ୟାୟ ଦେବ ନା ନାହିଁ କୁହ ବାବୁ।
କି ନ୍ୟାୟ ଗୋଟା ମୁଣ୍ଡରେ ପଇଛି ତାଙ୍କର ଆଉ।
ବାବୁ, ମୁଁ ସତ କହୁଛି, ନ୍ୟାୟ ଯଦି ନ ମିଳିବ ମୋର ଗଞ୍ଜା ଟିକେ, ମୁଁ ରାସ୍ତାରେ ଶୋଇବି।
ରାସ୍ତାରେ ଶୋଇବୁ?
ହଁ।
ଆରେ ଶଳା, ରାସ୍ତାରେ ଶୋଇବୁ, କୁକୁଡ଼ା ବିଧବା ହେଇଛି ହେଇଛି, ତା ସାଙ୍ଗରେ ତୋ ମାଇକିନା ବି ବିଧବା ହବ। ଶଳା, କି ଅବାଗିଆ କଥାବାର୍ତ୍ତା ଗୁରାକ କରୁଛ ବେ? ଆଁ ଶଳା, ରାସ୍ତାରେ ଶୋଇବୁ, ରାସ୍ତାରେ ଶୋଇବୁ, କଣ ଗାଡି ଚଢିବାକୁ ତୋ ଉପରେ, ତା ପଛରେ କିଳା ନବୁ ଆମେ, ଶଳା, ରାତି ଅନିଦ୍ରା ହେଇକି ଜଗିବୁ ଆମେ।
କୋଉ ଗାଡି ପୁଣି ଇନ୍ସୁରାନ୍ସ ନଥିବ, ତା ଦୁନିଆ କିଳା ବାହାରିବ, ପଇସା ମିଳିବନି ତ ମାଇ ପିଲାକୁ ପଇସା ମିଳିବନି।
କିସ କରିବାରେ ଝୁମୁରି?
ଆଁ?
ଏ ବାବୁ କିସ କହୁଛି, ମୋର ମୁଣ୍ଡଟା କାମ କରୁନି।
କଣ କରିବି?
କଣ ଘଟର ଘଟର?
ରହିତା ରହିତା, କୁକୁଡ଼ା ଯୋଉ ମରିଲା ତାର ଦାୟୀ ହଉଛନ୍ତି ଆପଣ, ଆ ଦେହରୁ ଆଉ କିଛି କହିହବନି।
ଆମେ ଆମର କୁକୁଡ଼ା ମଲା, ଆମେ ଆସିଲୁ।
ଆମେ କାହିଁ ତାକୁ ମାରିବୁ?
ତମେ ତାକୁ ଠିକ ସେ ଜଗିଲନି ବୋଲିକା ମଲା ସିଏ।
ମଲା, ନ୍ୟାୟ।
ତମେ ରଖୁଥିଲ କାହିଁକି? ଜୀବ ହତ୍ୟା କରୁଛ। ତମ ନାଁରେ ଆଗ ଅବିକା କେସ୍ ଠୁକା ହବ।
ଆଗେ ଠୁକିରେ ସାର୍, ଆଗ ଆଙ୍କ ନାଁ ଠୁକିରେ।
ଚାଲ ସା ବାବୁ କତିକି ଚାଲ।
ଆରେ ସେ ଫକୀରାକୁ
ଫକୀରା କିଏ ନେଇଛି? ତମେ ନିଜ ଆଖିରେ ଦେଖିଛ ରେ ଫକୀରା ନେଇଛି ବେଲେ? ତମେ ଖାଲି ବିନା ଦୋଷରେ ଗୋଟେ ପିଲାର ଦୋଷ ଦଉଛ।
ଆରେ ଆଉ କେହି ନେବେନି।
ସାକ୍ଷୀ ଅଛି କିଏ? ପଚାରୁନ ବାବୁ।
ସାକ୍ଷୀ ଅଛି କିଏ?
ବାବୁ, ତମେ ଜାଣିନ, ଆମ ବାରିରେ ଯୋଉ କାକୁଡି ବାଇଗଣ ସେଇ ସବୁ ଚୋରି କରିଛି ବାବୁ।
କଣ?
ଆରେ ସିଏ ଆଗରୁ କାକୁଡି ବାଇଗଣ ପାଣି କର ଚୋରି କରୁଥିଲା, ଏବେ କାହୁଁ ସେ ଚୋରି କରୁଛି?
ଜାଣି
ସାର୍, ଆଙ୍କ କଥାଟା କଣ ବୁଝୁନାହାନ୍ତି ଆଉ କଣ?
ଭାଇ ସରପଞ୍ଚ ବାବୁ, ଇଏ ମୋ ପାଠରେ ବୁଝେଇବାକୁ ପଡିବ ଆଙ୍କୁ।
ହଁ? ହଁ।
ଆଉ ନାଇଁ ନାଇଁ, ସେ ଅଲଗା ପାଠ ଯେ ବୁଝା ହବ, ବ୍ୟସ୍ତ ନାହିଁ।
ହଁ? ପଚାର, ଟିକେ ପଚାରିଲ।
ଓ ନା କଣ ତମର କହିଲ?
କାର ନା?
ତମର ନା?
ମୋର ନା?
ହଁ।
ବାଙ୍ଗରୁ।
ବାଙ୍ଗୁରୁ।
ବାଙ୍ଗୁରୁ।
ତା ନା?
ଝୁମୁରି।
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 ଦିଟାଙ୍କ ଭିତରୁ
କାଟି ନା ତମ ବୋଉ ଦେଇଥିଲା ବୋଧେ ତମକୁ, ଆଉ ବାଙ୍ଗୁରୁ ଆଉ ଝୁମୁରି।
ଆରେ ଆମର ଅଣ୍ଡାଟେ ନ୍ୟାୟ ମିଳିବ, ତୁମେ କି କି କଥା କହୁଛ ରେ?
ହଉ ହଉ ହଉ, ରହିଥା ରହିଥା। ଦି ଜଣ ଭିତରୁ କେସ୍ଟା କିଏ ଆଗ ନବ କୁହ? ଦିଟା କେସ୍ ହବ।
କିସ କେସ୍?
କିସ କେସ୍?
ହଁ।
କେସ୍ କହିଲ?
ଏ ଯୋଉ କୁକୁଡ଼ା ବିଧବା ହେଲା ତାର ଗୋଟା କେସ୍, ଆଉ ଏଠୁ ଯୋଉ କୁକୁଡ଼ା ଅଣ୍ଡା କୁକୁଡ଼ାଟା ଯାଇକି ସେଠି ମର୍ଡର ହେଇଛି ଯୋଉ, ତାର ଗୋଟା କେସ୍।
ସବୁ ତ ଫକୀରା ନାଁରେ ଠୁକି ଦବ।
ଫକୀରା ନାଁରେ ଠୁକି ଦବ।
ଫକୀରା ନାଁରେ ହିଁ ଠୁକିଦବ। ସେଇ ନେଇଛି।
ଫକୀରା କଣ? ଫକୀରାକୁ କଣ ଦେଖିଛ ତମେ? ଯେହେତୁ କୁକୁଡ଼ା ରଖିଥିଲ ତମେ, ବୁଝିପାରୁଛ?
ଅବହେଳା ତମେ କରିଛ।
ଅବହେଳା ତମେ କରିଛ, ତା ରକ୍ଷଣାବେକ୍ଷଣ ତମେ ଅବହେଳା କରିଛ। ଅବିକା କାଗଜରେ ମୁଁ ଲେଖିବି, ତମେ ଖାଇବାକୁ ପିଇବାକୁ ଦେଇନ, ତାକୁ ତମେ ମାରିଦେଇଛ।
ରେ ଝୁମୁରି, କିସ କରିବା?
ଦି ଜଣ ଭିତରୁ ଫାଇନାଲ କର, ଦି ଜଣ ଭିତରୁ କିଏ କୋଉ କେସଟା ନବ?
ଇଆଡ଼େ ଆସୁନୁ ରେ, ସିଆଡ଼େ ଟିକେ କଥା ହେଇକି ଆସିବାରେ।
ଓ ସରପଞ୍ଚ ବାବୁ।
ମୁଁ ଆସୁଛି ଆଜ୍ଞା, ଟିକେ କଥା ହେଇକି ଆସୁଛି।
ସରପଞ୍ଚ ବାବୁ।
ତୁଇ ପାଟି କରିବୁ ନା।
କଣ ବୁଝିକି ଶୀଘ୍ର ଆସ, ଗୋଟା ପାଲା ଚଲେଇଛନ୍ତି ଏଠି।
ଦେଖି, ଏ କେସରେ ତୁ ଫସିଯିବୁ ରେ। କିଛି ମାଲପତ୍ର ଦେଇକି ବାବୁଙ୍କୁ ଦେଇକି ଫଇସଲା କରିଦବା।
ଆସ ବୋଲିଆ ଇଏ ଶୁଣିବାର ନାହିଁ।
କିଛି ପଇସା ତୁ ମାଇ ପିଲାକୁ ଡାକ ରେ, ଡାକ ତୋ ମାଇ ପିଲାକୁ ଡାକେ। କିଛି
ନହେଲେ ଉଲ୍ଟା କେସଟା ଆମର ଉପରେ ପଡିବ ନା।
ଆରେ ଗୋଟେ ହଉଛି ବିଧବା ପାଇଁ ଗୋଟେ କେସ୍ ଲାଗିବ ଦଫା, ମର୍ଡର ପାଇଁ ଗୋଟେ ଲାଗିବ ଦଫା। ତମ ଦୁଇ ଦୁଇଟା କେସ୍ ମାନେ 14 ବର୍ଷ ଜେଲ ହେଇଯିବ ତତେ ବେଳ ପାଇଲେ ରେ।
ଦୁଇ ଦୁଇଟା। ରେ ଭାଇ, କଣ କର ରେ?
ବାଙ୍ଗୁରୁ ବୁଝୁ ରେ, ଡାକେ ଡାକେ ମାଇ ପିଲାକୁ ଡାକେ, ଡାକେ ମାଇ।
ରେ ଝୁମୁରି, ଶୁଣୁ ତ ଏଇଠି।
ଇଆଡ଼େ ଆସ ରେ।
କଣ ହେଇଛି ବାବୁ?
କେତେ ପଇସା ଆଣିଛୁ?
କେତେ ଟଙ୍କା ଆଣିଛୁ ଦେଖାରେ, କିଛି ମାଲ।
ଆରେ କେସଟା ଉଲ୍ଟା ଆମ ଉପରେ ଆସିଛି।
ଅବହେଳା କେସ୍ ଲାଗିବ ତମ ଉପରେ।
ଦୁଇ ଦୁଇଟା କେସ୍ ଆସିଛି।
ଆମ ଉପରୁ ପୁଣି କେମିତି ଓଲଟି ପଡୁଛି?
ଆରେ ଗୋଟେ ଆମେ ଅବହେଳା କରିଛେ ଏ ମାଇ ପିଲାଟା ଉପରେ।
ଓହୋ, ବୁଝୁନୁ ରେ। ଆଉ ଗୋଟେ କୁକୁଡ଼ା।
ଏଟା ବିଧବା ହେଇଛି।
ଗୋଟେ ମର୍ଡର ହେଇଗଲା।
ଏଟା ମର୍ଡରଟା ହେଇଛି ଆମର ହିରୋଟେ।
ଦିଟା କେସ୍ ତମ ମୁଣ୍ଡରେ ଠେକିବ।
କଣ କରିବା ଏବେ ପୁଣି?
ପଇସା ଦେ ରେ, କେମିତି ଏଠୁ ଯିମା?
କେତେ ପଇସା ଆଣିଛୁ ରେ?
ବାବୁ, ଇଏ କେତେ 1200 ନା କେତେ ଅଛି?
500 ଟଙ୍କା ଦେ ଦେ ରେ।
500 ଟଙ୍କା ପଇସା ଆଣିଛୁ ରେ, ପଚାରେ।
ଆରେ କଲ ରେ ଦେ।
ମୋ ପାଖରେ କୁଆଡୁ ପଇସା, ଯୋଉ ଟଙ୍କା 200 ଟଙ୍କା।
ଆରେ କିସ କରିମା?
ଦିଟାକ ଭିତରେ ବସିବ, ଦିଟାକ ଭିତରେ ବସିବ।
ଶୁଣୁଛୁ ନା?
ଗରିବ ଲୋକ, କୁଆଡୁ ପଇସା ଆଣିବୁ ଆମେ?
ଆରେ ତୁଇ ପଇସା ଦେ, ଚିନ୍ତା ନାଇଁ କର।
ସେ ପୁଲିସ ବାବୁ ପୁଷ୍ପା ରାଜ ପୁଲିସ ବାବୁ, ସିଏ ଠୁଙ୍କି ଦେବେ ଯେମିତି ମାଇ ପିଲା ଅଣ୍ଟି ପିଲା ଦିଟାକ ଭିତରେ ହେଇଯିବ।
ସେ ପୁଲିସ ଟା ଏମିତି ଏମିତି ହଉଛି ନା, ଦେଖିନି।
ବାବୁ, ନିଅ ଏଇ 500 ଟଙ୍କା ରଖିଥାଅ।
କଣ?
ବାବୁ।
ଆରେ ତୁଇ କଥାବାର୍ତ୍ତା କରନେ।
ତୁ ବାଙ୍ଗୁରୁ ତ ମୁଣ୍ଡ କାମ କରୁନି ରେ। 500 ଟଙ୍କା ତାଙ୍କୁ ତ ମୁଁ ଦେଇଦେବି, 500 ଟଙ୍କା କୋଉଠି କଣ ହବ କହିଲ? ତାଙ୍କ ବଡ଼ ସାର୍ ପୁଣି ଅଛି, ତାଙ୍କୁ କେତେ ପ୍ରକାର ସାର୍, ତିନି ସାର ପାଣି ଉଠିବ। ତୁ ବୁଝୁନୁ, 500 ଟଙ୍କା ଦେଇ କଣ କରିବି? ହାଁ।
ଆଉ 200 ଟଙ୍କା ଧର ରେ।
ନାଇଁ ନାଇଁ, 700 ହବ।
ଆରେ ମୋର ପାଖେ ଖର୍ଚ୍ଚ କରିବାକୁ ନାହିଁ।
ଆରେ ଖର୍ଚ୍ଚ କରିବାକୁ ନାହିଁ।
କେମିତି ଆମେ ଘରେ କେମିତି ଚଳିବୁ?
ଶଳା ଭିତରେ ଦିଟା ବସିବ, ଆଉ ଦିଟା ଭିତରେ ବସିବ, ଆଉ କିଛି ନାହିଁ। ଆଉ କଣ କହୁଛ?
ତମ ପାଖରେ କଣ ପଇସା ଅଛି ଦିଅ ବାବୁ।
ଦିଟା ଭିତରେ ବସିବ। ଦେ ଆଉ କାଢ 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 କାଢ।
ଦିଅ ତମ ପାଖରେ ପଇସା ଅଛି।
ଆରେ ମୋର, ଆରେ ର ରେ, ତୁଇ କିସ ମତେ କିଲବିଲ କରୁଛି?
ଶଳା ମୁଣ୍ଡରେ ବାଙ୍ଗୁରେ ବାନ୍ଧି।
ଆରେ ମୋର ଖର୍ଚ୍ଚ ପାଇଁ ମୁଇଁ ଲସି ପାଇଁ ଆଣିଥିଲି ରେ।
ଲସି ପାଇଁ ଦେ ଦେ।
ନାଇଁ, ଆଉ କିଛି ନାହିଁ। ନାଇଁ ତ ନୁଗି କଲି।
ହଁ, ଠିକ ଅଛି। ନାଇଁ ନାଇଁ, ଆଉ କିଛି ନାହିଁ, ଠିକ ତୋର ଫାଇନାଲ ହେଇଗଲା, ତୋର ପୁରା ସବୁ ଫାଇନାଲ, ଦଫା ଦଫା କିଛି ହବନି।
ହଁ।
ସରପଞ୍ଚ ଆଜ୍ଞା।
କଣ ହେଲା?
କୁଆଡେ ଆଙ୍କୁ ଧରିକି ମତେ ନ ପଚାରିକି ମୋ ୱାର୍ଡର ଲୋକ ଏମାନେ।
ବାବୁ, ନମସ୍କାର। ଆରେ ୱାର୍ଡ ମେମ୍ବର। ହଁ।
ମତେ ନ ପଚାରି କେମିତି ଆପଣ ଆଙ୍କୁ ଆଣି ଥାନା ଦୁଆର ମୁହଁରେ ଠିଆ କଣ ବିରୋଧୀ ଦଳ?
ଦେ ଦେ, ତୁ ବିରୋଧୀ ଦଳ ପାର୍ଟି, ତୁ ତୁ ବିରୋଧୀ ଦଳ ପାର୍ଟି ନା କୋଉ ପାର୍ଟି?
ବିରୋଧୀ ଦଳ କଣ? ମୁଁ ତାଙ୍କର ୱାର୍ଡ ମେମ୍ବର ନା ବିରୋଧୀ ଦଳ କଣ?
ସେ କାଇଁ ଡାକି ନେଇକି ଆଇଲେ?
ବାବୁ,
ତୁ ତାଙ୍କ କଥା ବୁଝିଲି ବୋଲି ସେ ମୋ ଡାକି ନେଇକି ଆଇଲେ।
ଆପଣ ଏମିତି କରିବେ ସରପଞ୍ଚ ହେଇକି?
କଣ କରିଦେଇଛି ବାବୁ? ବାବୁ ଶୁଣନ୍ତୁ।
ରୁହ ଆଉ।
ଏଇ ଆମ କଥା ଗୋଟେ ଶୁଣୁନାହାନ୍ତି।
ମତେ କିଛି ଦିଅ।
ପୁଷ୍ପା ବାବୁ ଥାନା ବାଲା ଯିଏ ଅଛନ୍ତି, ସେ ନେବେ 500 ଆଉ ହଁ, ଚାଲ, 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 କଥା ସମାଧାନ।
ସେ ଏକ ନମ୍ବର ଥାନା ସେ କେସ୍ ସମାଧାନ।
ରେ ଝୁମୁରି, ଆମେ ପଶିଗଲେ ରେ।
ଏଇ, ମୁଁ ତାଙ୍କୁ କହିଦେଇଛି।
କିଛି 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 ନାହିଁ, ପଚାରେ। ହଁ।
କରେଇଦେବେ ସରପଞ୍ଚ ଆଜ୍ଞା, ପୁରା ବଢିଆ ଲୋକ, ସିଏ ବି ବଢିଆ ଅଫିସର।
ଆରେ ମତେ ନହେଲେ ଟୁକି ଦେବେ ଭିତରେ।
ପୁଷ୍ପାରାଜ। ନା, ନା, କିଛି ହବନି,
ଭିତରେ ଦିଟା ହେଇଯିବ, ଆଉ କିଛି ହବନି।
ଯାଉ ରେ 1200।
ହଁ।
ମୁଇଁ ଆଣିଦେବି ନା ତୋତେ।
ଆଉ କିଛି ହବନି, ସରପଞ୍ଚ ବାବୁ ଅଛନ୍ତି, ଆଉ କିଛି ହବନି।
କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ହୁଅନି, କିଛି ନାହିଁ, ବ୍ୟସ୍ତ ନାହିଁ।
ମୁଁ ଆସିଲି ଏବେ।
ହେଲା, ତମେ ଯାଅ, ତମେ ଯାଅ, ତମେ ଯାଅ।
ହଁ, ହଁ। ଯାଅ ବାବୁ।
ଆସିଲି ଆଜ୍ଞା।
ହଁ ହଁ, ଯାଅ ଯାଅ।
ତମେ ହଁ।
ଥାଅ, ଏଠି ଥାଅ, ଏଠି ଥାଅ।
ହଁ ସରପଞ୍ଚ ବାବୁ, କଣ ହେଲା?
ଫାଇନାଲ ହେଇଗଲା।
ହଁ।
ଆଉ କିଛି ନାହିଁ, ଭାରି ଗରିବ ଲୋକଟି ସିଏ। ଭାରି ଗରିବ ଲୋକଟି, ଯେତିକି ଦେଲା ଦେଲା। ଏ ଯାହା ତ ଆପଣଙ୍କୁ ଦେଲି 500, ମୁଁ ରଖିଲି 500। ସେ ୱାର୍ଡ଼ ମେମ୍ବରଟା ଆସି ପଶିଗଲା, ତାକୁ 200 ଦେଲି। ଆଉ କ'ଣ କରିବି ଜାଣିଲ?
ହଉ ହଉ ହଉ।
ତାଙ୍କ ଫାଇନାଲ କରିଦେଲ ତ?
ହଉ ହଉ, ଠିକ ଅଛି, ତମେ ଯାଅ।
ବଡ଼ ବାବୁଙ୍କ କାନକୁ ଯେମିତି ନ ଯାଏ।
କିଛି ନାହିଁ, ମୁଁ ଭାଇ ପୁଷ୍ପାରାଜ।
ମୁଁ ଆସୁଛି ଆଜ୍ଞା।
Final on the spot.
ହଁ, ରେଡି।
ଓକେ।
ଓକେ।
ରେଡି, ଯାଅ। ଏ ବାଙ୍ଗୁରୁ।
ଏ ବାଙ୍ଗୁରୁ, ଇଆଡ଼େ ଆସ ରେ।
ହଁ ବାବୁ।
ଏ ବାଙ୍ଗୁରୁ।
ହଁ ଝୁମୁରି, ଆରେ।
ଏ ଯା, ଭଲରେ ଭଲରେ ଘରକୁ ଯା। କୁକୁଡ଼ାଟାକୁ ଆଉ ଗୋଟା ହିରୋ ଆଣିକି ତା ପାଇଁ ଗୋଟା କୋଉଠି ବ୍ୟବସ୍ଥା କର, ଆଉ କଣ।
ଏଇ ସେଇ ହିରୋ କଥା ମନ ପକଉଛି ରେ।
ଆରେ ହେଇ।
ଏଇଟା ବିଧବା ହେଇଗଲା।
ହେଇ ହେଇ ହେଇ, ପୁଣି ଠୁଙ୍କିବୁ ଅବିକା। ଠୁଙ୍କା ଖାଇବୁ ଆଉ।
ନାଇଁ ନାଇଁ ବାବୁ ହଁ।
ଯା ଯା ଯା, ଘରକୁ ଯା।
ଚାଲ ଯିବା, ଚାଲ।
ସରପଞ୍ଚ ବାବୁ।
ହଁ, ମୁଁ ଚାଲ, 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 ଚାଲ।
ଗଲେ ଆକୁ ଦେଇଗଲେ ଘର। ସରପଞ୍ଚ ବାବୁ, ଛାଡିକି ଟିକେ ଆସିବେ। ଆଉ ଘଣ୍ଟାଏ ଖଣ୍ଡେ ଛାଡିକି ଆସିବେ ଟିକେ।
ସାର୍, କଷା ଫସା ହେଇଛି।
ହଁ।
ଚାଲ ଚାଲ ଚାଲ।
ଚାଲ ରେ, ଏ ବିଧବା ହେଇଗଲା ରେ, କିସ କରିବା ରେ?
ହେଇଗଲାଣି, ଖାଲି ବସିବା ଆଉ।
ବସିବା, ସେ ପୁଷ୍ପା ଆମର ପଳେଇ ଆସନ୍ତୁ।
ଏବେ ସାର୍ ଆସିଲେଣି।
ହଁ, ପୁଷ୍ପା। କ'ଣ ପୁଷ୍ପାରାଜ?
ଆଜ୍ଞା ସାର୍, ପୁଷ୍ପାରାଜ।
ଭେରି ଗୁଡ୍, ସବୁ ଠିକ ଠାକ ହେଇଗଲା?
Okay sir.
ଆଉ କ'ଣ କିଛି, ଆଉ କିଛି ପଛରେ କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ, final on the spot.
Okay, thank you.
Sir, ଆଉ କ'ଣ କହିବି ଆଉ?
ହୁଁ, କ'ଣ କୁହ।
କ'ଣ କରିବି ଆଉ, ସେ ବା ଯୋଉ ଅଭିଯୋଗ କରିଥିଲେ, ସେ ବା ଗୋଟାଏ କଥା ରହିଗଲା, ଟିକେ କହିବି କି ନା ନାହିଁ ସେଇ କଥା ଭାବୁ।
ନାଇଁ, କୁହ କୁହ, କିଛି ଅସୁବିଧା ନାହିଁ, କୁହ।
କ'ଣ କହିବି ସାର୍ ଆଉ? ସେ ବା ଗୁହାରି କରୁଛି ଯାହାକୁ, ଇଏ ବା ଘଇତା କରୁଛି ତାହାକୁ।
ଆଁ?